ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛ? ମୁଁ ଏଠି ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ସାଙ୍ଗମାନେ, ମୁଁ ପୁରା ସକାଳୁ ଆଜି ପୁରା ସକାଳୁ ସକାଳୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିଦେଲି, କାହିଁକିନା ଚାରିଆଡ଼େ ପାଣି ଥିଲା ଆଉ ଏଇନେ ପୁରା କ୍ଲିନ୍, ନେଟ୍ ଆଣ୍ଡ କ୍ଲିନ୍, ପୁରା ସଫା। କାହିଁକିନା ଏ ଆମର ଏଇଟା ଦେଖିପାରୁଥିବେ, ଏଇଟା ଚାରିଆଡ଼େ ପାଣି ହେଇଯାଇଥିଲା। ଏନେ କହିଲା ନାଇଁ କି ଏଇଟା ଆଣ୍ଠୁ ଏନେକେ ପାଣି ହେଇଯାଇଥିଲା। ଆଉ ଆଣ୍ଠୁ ଏନେକେ ତ ପାଣି ହେଇଯାଇଥିଲା। ଆଉ ଆମମାନଙ୍କୁ କି ଆମକୁ କି ମୁଁ ଏଇଟାରେ ମୋତେ ଯିବାକୁ ହଇରାଣ ହେଉଥିଲା, କାହିଁକିନା ରୁମ୍ଟା ହେଲା ଇଆଡ଼େ ଆଉ ରୁମ୍ ଭିତରେ ବି ପୁରା କହିଲା ନାକି ପୁରା ପାଣି ପଶି ଯାଇଥିଲା। ଆଉ ଏନେ ସେଥିପାଇଁ ସାଙ୍ଗମାନେ, ଆଉ କାହିଁକିନା ସକାଳୁ ସକାଳୁ ଉଠି ଯାଇଛି ମାନେ ଏନେ ଟିକେ ଫ୍ରେଶ୍ ଫାସ୍ ହେଇକି ଆଉ ସକାଳୁ ଟିକେ ଜଳଖିଆ କି ଯାହା ବି ମୁଁ, କାହିଁକିନା ମୁଁ ଭାତ ନି ଖାଇ ପଡ଼ିଛି ଆଉ ଭାତ ଟିକେ ନ ଖାଇଦେଲେ ହେବନି। ଆଉ ଭାତ ଖାଇକିନି ଆଜି ମୁଁ ପୁରା ସକାଳୁ ସକାଳୁ ଆଜି ଡ୍ୟୁଟି କରିବି। ଆଉ ଡ୍ୟୁଟି ବୋଲି ଏଇନେ ତ କେତେଟା ହେଇଛି କେଜାଣି, ମୋତେ ବି ଜଣା ନାହିଁ, 7ଟା କି 8ଟା, 8ଟା 9:30 ବେଳେ ବାହାରିବୁ। ଆଉ ସେ ରୁମ୍ ପାଖରେ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଇପଟେ ଜୋରସୋର ପାଣି ବି ଅଛି। ପାଣି ତ ଜମା କମିବାର ନାହିଁ, ଆସ୍ତେ ଆସ୍ତେ ଯାହା କମିବ ବୋଧେ। ଆଉ ଏଇପଟେ ସିନା ଶୁଖି ଯାଇଛି, ହେଲେ ସେଇପଟେ ପାଣି ଅଛି। ଆଉ ଏଇପଟେ କାହିଁକି ନା ସାଙ୍ଗମାନେ, ଆଉ ଗୋଟିଏ କଥା, ଆଉ ଯେଉଁ ଆମମାନଙ୍କୁ କହିଲାନି କି ଆଇଁଷ ସର୍ଟେଜ୍ ହୁଏନି। ଆଉ ଏଇଟା ତ ଏଇ ପାଣି ଯୁଆଡ଼େ ହେଇଛି ସିଆଡ଼େ ସିଆଡ଼େ ଏଇ ଯେଉଁ କଉ ମାଛ ଆଉ ବଡ଼ ବଡ଼ ଭାକୁର ମାଛ ଏଇରା ବି ପଳେଇ ଆସନ୍ତି। ଏଇଟା ସମୁଦ୍ର ପାଖ ନା, ସେଥିପାଇଁ ପଳେଇ ଆସନ୍ତି ଆଉ ମାରିବାକୁ ଟିକେ ସହଜ ଲାଗେ। ଆଉ ଏଇଟା ଟିକେ ପାଣି ଶୁଖିଯାଉ, ଦେଖିବ ସାଙ୍ଗମାନେ, ଆଉ ନିହାତି ଅଟୋମେଟିକ୍ ମାନେ ମାଛ ପଳେଇ ଆସିବ, ମାନେ ମାରିବାକୁ ଆମକୁ ସୁବିଧା ହୁଏ। ଆଉ ମୁଁ ତ ଭାବୁଛି ଏଇ ଡାଲା ଗୁଡ଼ା ଯଦି ଆମର ଘର ଦ୍ୱାର ନଥିଲେ ଏଇରା ନେଇକି ଘରେ ଥୋଇ ଦେଇଥିଲେ ଭଲ ହୁଅନ୍ତା। ଥଣ୍ଡା ବି ଲାଗୁଛି, ପାଣି ଅଛି ନା ଏପଟେ। ଆଉ ଏଇପଟେ କାହିଁକି ନା ଇଆଡ଼େ ହେଉଛି କହିଲା ନା ବାଥରୁମ୍ ଯିବା ପାଇଁ ରାସ୍ତା। ଆଉ ସେଥିପାଇଁ ସାଙ୍ଗମାନେ, ଏଇପଟେ ଦେଖିପାରୁଥିବ, ଦେଖିବାକୁ କେତେ ମସ୍ତ ଲାଗୁଛି। ଏଟା ଚେନ୍ନାଇର, ନାଇଁ ନାଇଁ, ଏଟା କ'ଣ କୁହନ୍ତି, ଚୀନର ତା ତଳ ଗାଁଟା ଇଏ। ଆଉ ଚେନ୍ନାଇ, ଯାହା ହଉ, ମୁଁ ଚେନ୍ନାଇ ପଳେଇ ଆସିଛି, ମୋତେ ବହୁତ ଭଲ ବି ଲାଗୁଛି ସାଙ୍ଗମାନେ। ଆଉ କାହିଁକିନା ଆଇଛି ମାନେ ଖଟିବି, ଖାଇବି ଆଉ ଦୁଇ ପଇସା ଘରକୁ ପଠେଇବି, ସେଇଥିପାଇଁ ଆସିଛି। ଆଉ ମାନେ ଏଇ କମ୍ପାନୀ କହିଲାନି କି ବହୁତ ବଡ଼ ଏରିଆ କଭର୍ କରିଛି। ଆଉ ଏତିକି ବୋଲି ନାହିଁ, ଚାରିଆଡ଼େ ଇଆଡ଼େ ଯେତେ ଦିଗ ଖାଲି କମ୍ପାନୀ, ଖାଲି କମ୍ପାନୀ ଗୁଡ଼ାକ। କହିଲାନି କି ଆମ ଓଡ଼ିଶାର ଆମ ଭାଇମାନେ କି ଭଉଣୀମାନେ ସମସ୍ତେ ଆସିକି ଏଇ ଆମ ଚେନ୍ନାଇରେ କାମ କରୁଛନ୍ତି। ଆଉ ମୁଁ ଯେଉଁଠି ଯେଉଁଠି ଯିବି ଦେଖିଲି ଯେଉଁଠି ସେଠି କାମ କରୁଛନ୍ତି, ମୁଁ ତ ପୁରା ଡାଇରେକ୍ଟ କହିଲାନି କି ସାଙ୍ଗମାନେ, ମୁଁ ପୁରା ପଳେଇ ଆଇଲି ଚେନ୍ନାଇ, ଚେନ୍ନାଇ ନେଇ ଡାଇରେକ୍ଟ ପଳେଇ ଆଇଲି କହିଲାନି କି ଏଇଠି ନି ଡାଇରେକ୍ଟ, ଆଉ କେଉଁଠି ନାହିଁ। ଆଉ ଦେଖିବା ସାଙ୍ଗମାନେ, ଆଉ ଇଆଡ଼େ ମୁଁ ପଳେଇ ଆଇଛି ବାଥରୁମ୍, ଆଉ ବାଥରୁମ୍ ଯାଇକି କ'ଣ କରୁଛି। ଆଉ ଫାଇନାଲି ସାଙ୍ଗମାନେ, ଆଉ ମୁଁ ଯାଇଥିଲି ନା, ଆଉ ଏଇନା ଫାଇନାଲି ମୋ ରୁମ୍କୁ ପଳେଇ ଆସିଛି। ଆଉ ରୁମ୍ରେ ଆମର ଅବସ୍ଥା ଦେଖିପାରୁଥିବେ। ଆଉ ଏଇଟା ହେଉଛି ଦେଖିପାରୁଥିବେ କେମିତି କଚଡ଼ା, ବର୍ଷା ହେଇଥିଲା ନା, ପୁରା କଚଡ଼ା, ଏରା ପାଣି ସବୁ ପଶି ଯାଇଥିଲା। ଏରା ଦେଖିପାରୁଥିବେ, ମାନେ ପାଣି ପଶି ଯାଇଥିଲା। ଆମେ ରହୁଛୁ ଆକ୍ଚୁଆଲି କଣ୍ଟେନରଟା ଢାଲା ଭିତରେ ରହୁଛୁ। ଆଉ ଏଇଟା ଦେଖିପାରୁଥିବେ, ଆମର ଏଇଠି ରହୁଛୁ, ଆଉ ଉପରେ ବି ରହୁଛନ୍ତି, କାହିଁକିନା ବର୍ଷା ହେଲେ ଉପରେ, ଆଉ ବର୍ଷା ହେଉଛି ଯେହେତୁ ତଳେ ରହିବାକୁ ଇଚ୍ଛା ନାହିଁ। ଆଉ ଦେଖିପାରୁଥିବେ ଆମ ରୁମ୍ଟା ପୁରା ଅବସ୍ଥା, ଆଉ ଦେଖେଇ ଦେଉଛି କଣ୍ଟିନ୍ୟୁ। ଏଇ ପୁରା କେମିତି ଗନ୍ଧ ହେଉଛି। ଏଇଠି ରୋଷେଇ ବାସ ଏଇଠି ସବୁ କରୁଛୁ, ଆଉ ଖାଇ ଦେଇକି କଣ୍ଟେନର ଉପରକୁ ଉଠି ଯାଉଛୁ, କାହିଁକିନା କଣ୍ଟେନର ଗୁଡ଼ା ଲୋଡ଼ିଂ ହେଇଛି, ତା ଉପରକୁ ତା ଉପରେ ଲୋଡ଼ ହେଇକି ଅଛି। ଆଉ ସେଥିପାଇଁ ସାଙ୍ଗମାନେ, କାହିଁକିନା କାମ କରି ଆସିଛୁ ମାନେ ଆଉ ଚିକଣ ଚାକଣ ଖୋଜିଲେ ହେବନି, କହିଲା ନାଇଁ କି ଅପରିଷ୍କାର ଜାଗାରେ ରହିବାକୁ ହିଁ ବାଧ୍ୟ କରୁଛି। ଆଉ ସେଥିପାଇଁ ଏଇଠି ଆମର ରୋଷେଇବାସ ହେଉଛି, ଏଇଠି ସବୁ ଏରା ଦେଇପାରୁଥିବେ, ଥାଳି ଅଛି ଆମର, ଡିସ୍ ଫିସ୍ ଅଛି, ଏଇଠି ରୋଷେଇ କରିକିନି ଏଇଠି ଖାଇଦେଉଛୁ, ଆଉ ଏଇଠି ଖାଇଦେଇକି ଉପରକୁ ଯାଉଛୁ। ଆଉ ସାଙ୍ଗମାନେ, ଆଉ ଲେଟ୍ କାହିଁ କରିବା। ଆଉ ଏଠି ଦେଖିପାରୁଥିବେ, ଏଇଟା କଣ୍ଟେନର ଆକ୍ଚୁଆଲି ଲୁହାଟା ନା, ଏଇଟା ପୁରା କରେଣ୍ଟ ଫରେଣ୍ଟ ଯଦି ମାରିବ ଭାରି ମୁସ୍କିଲ। ସେଥିପାଇଁ ଟିକେ ଆଗ ପଛ ଭାବିକି ଏଇଟା ଟିକେ ଛୁଉଁଛି ମୁଁ, କାହିଁକି ନା ଏତେ ବାଟ ଆଇଛି, ହେଲା ବଞ୍ଚିଥିଲେ ସିନା ଚିକେନ୍ ମଟନ୍ ଖାଇବି।
ଆଉ ସେଟା ଜୀବନଟା ଚାଲିଗଲେ ଭାରି ମୁସ୍କିଲ। ଆଉ ସେଥିପାଇଁ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଆଉ ଏନେ ଡ୍ୟୁଟି କରିଯିବି। ଆଉ ସେଥିପାଇଁ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥିବ, କଥାଟା ଯଦି ମୋର ଭଲ ଲାଗୁଥିବ, ହେଲେ ଲାଇକ୍ ଆଉ ସେୟାର, ସରି, ସେୟାର ନ କଲେ ନାହିଁ, କମେଣ୍ଟ ଟିକେ କରିବେ। ଆଉ ମୁଁ ଚେନ୍ନାଇରେ କେମିତି ଅଛି, ଭଲ ଲାଗୁଛି ନା ଭଲ ଲାଗୁନି। ଆଉ ରହିଯାଉଛି, ବାଏ।